ଇଣ୍ଡଷ୍ଟ୍ରି ହେଉଛି ଆମ ପରିବାର। ଆମ ପରିବାରରେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହବ, କାରଣ ପାଞ୍ଚ ଜଣ ଲୋକ ଏକାଠି ରହିଲେ ପ୍ରୋବ୍ଲେମ୍ ହବ। କଷ୍ଟ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ବହୁତ ତଳକୁ ଚାଲିଯାଇଛି। ଏ ସମୟରେ ଆମେ ସମସ୍ତେ ଏକାଠି ହେଇ ଅଣ୍ଟା ଭିଡ଼ିକିନି ଇଣ୍ଡଷ୍ଟ୍ରିକି ଠିଆ କରିବା ଦରକାର। ଦେଖନ୍ତୁ, ମୁଁ ତ ଟିକେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲି ବାଜେ ବଇଁଶୀ ଆଉ ମହୁଆ ପର୍ବରେ, କାରଣ ମୁଁ ସିରିଏଲ ଇଣ୍ଡଷ୍ଟ୍ରିକୁ ବେଶୀ ପଳେଇଥିଲି। ତେଣୁ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ମୋର ଏତେଟା ଜ୍ଞାନ କି ଅଭିଜ୍ଞତା ନାହିଁ। କିଏ କେଉଁ ପୋଷ୍ଟରେ ଅଛି, କ'ଣ ଅଛି, କିଏ କ'ଣ କହୁଛି, କ'ଣ ନ କହୁଛି, ସେଇଟା ବଡ଼ କଥା ନୁହଁ। ମୋ ମତରେ ଇଣ୍ଡଷ୍ଟ୍ରି ଛୋଟିଆ। ଆମ ଇଣ୍ଡଷ୍ଟ୍ରି ଭିତରେ ଆମେ ସମସ୍ତେ ଭାଇଚାରା ଭିତରେ ବଞ୍ଚିବା ଦରକାର। ଯାହା ଘଟଣା ମୁଁ ୟୁଟ୍ୟୁବରୁ କି ଅନ୍ୟ କୌଣସି ଚ୍ୟାନେଲ ମାଧ୍ୟମରୁ ଶୁଣୁଛି, ଦେଖୁଛି, କଷ୍ଟ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରି ବହୁତ ତଳକୁ ଚାଲିଯାଇଛି। ଏ ସମୟରେ ଆମେ ସମସ୍ତେ ଏକାଠି ହେଇ ଅଣ୍ଟା ଭିଡ଼ିକିନି ଇଣ୍ଡଷ୍ଟ୍ରିକି ଠିଆ କରିବା ଦରକାର। ତା ବଦଳରେ ଆମେ ନିଜ ନିଜ ଭିତରେ ଗୋଟେ ମନାନ୍ତର ସୃଷ୍ଟି କରୁଛେ। ଏଇଟା ହେଉଛି ଆମ ଗୋଟେ ଘର ଭିତରର କଥା।
ଘର ଗଳି।
ମାନେ ଇଣ୍ଡଷ୍ଟ୍ରି ଛୋଟିଆଟିଏ, ଗୋଟେ ଘର ଭିତରେ ଯେମିତି ପାଞ୍ଚ ଜଣ ଲୋକ ରହିଲେ କିଛି ନା କିଛି ପ୍ରୋବ୍ଲେମ ହୁଏ, ଯେମିତି ଗୋଟେ ବସ୍ତିରେ ରହିଲେ କିଛି ବସ୍ତି ଭିତରେ ପ୍ରୋବ୍ଲେମ ହୁଏ, ସେମିତି ଏଇଟା ହେଉଛି ଆମ ପରିବାର। ଇଣ୍ଡଷ୍ଟ୍ରି ହେଉଛି ଆମ ପରିବାର। ଆମ ପରିବାରରେ ପ୍ରୋବ୍ଲେମ ନିଶ୍ଚିତ ଭାବରେ ହବ, କାରଣ ପାଞ୍ଚ ଜଣ ଲୋକ ଏକାଠି ରହିଲେ ପ୍ରୋବ୍ଲେମ ହବ। ଆଉ ଏଇ ପ୍ରୋବ୍ଲେମକୁ ଏତେ ବଡ଼ ରୂପ ଦବାଟା ମୋ ମତରେ ଠିକ ନୁହଁ। ମୁଁ ଏଇ କିଛି ଦିନ ତଳେ ବହୁତ କଥା ଶୁଣିବାକୁ ପାଇଲି, ବହୁତ କଥା ଦେଖିଲି ମଧ୍ୟ ୟୁଟ୍ୟୁବରେ। କଷ୍ଟ ଲାଗୁଛି ଯେ ଆମେ ନିଜକୁ ତିଆରି କରିବାକୁ ଚେଷ୍ଟା କରୁନି, ନିଜକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ।